ତିନି ପ୍ରମୁଖ ରାଜନୈତିକ ଦଳକୁ ସଂଗଠନ ଚିନ୍ତା, ଅନ୍ତଃକନ୍ଦଳ ରୋକିବା ମୁଖିଆଙ୍କ ପାଇଁ ଆହ୍ୱାନ। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ପାଇଁ 2026 ଗୁରୁତ୍ୱପୂର୍ଣ୍ଣ। ସବୁ ଦଳ ଭିତରେ ଅନ୍ତଃକନ୍ଦଳ ମ୍ୟାନେଜ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖିଆ। ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତା ବିଷୋଦ୍ଗାର କଲେଣି। ତରତର ହୋଇ ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନ ମୁଆଁ ବାଣ୍ଟିବା ଆରମ୍ଭ କରିଛନ୍ତି। ଶନିବାର 11 ଜିଲ୍ଲା କମିଟି ଘୋଷଣା ହୋଇଥିଲା। ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ସମାନ୍ତରାଳ ଭାବେ ଛାମୁଆ ନେତାଙ୍କ ମନ ଜିଣିବା ଲାଗି ନୂଆବର୍ଷ ଭେଟି ବାଣ୍ଟିବା ଆରମ୍ଭ କରିଛି। 23ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ଶେଷ ହୋଇଛି। ଖୁବ୍ଶୀଘ୍ର ବାକି ଜିଲ୍ଲା ମଧ୍ୟ ଦିଆଯିବ। ସେପରି ବୋର୍ଡ ନିଗମ ତାଲିକାରେ ଲାଗିପାରେ ମୋହର।
ହେଇଯିବ, ସବୁ ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ। ଆହ୍ୱାନ ତ ଅଛି, ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା।
ନୂଆ ବର୍ଷରେ ଦଳକୁ ଅଧିକ ସଂଗଠିତ କ୍ରିୟାଶୀଳ କରିବା ପାଇଁ ସଭାପତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ଦଳ ଆହୁରି ନବୀନଙ୍କ ନେତୃତ୍ୱରେ ସଂଗଠିତ ହେଇକି ଯିବ।
କଂଗ୍ରେସ 140 ପ୍ରତିଷ୍ଠା ଦିବସ ପାଳନ କରୁଛି। ଉପରେ ଯେତେ ଏକାଠି ଦେଖାଇ ହେଲେ ବି ଦଳକୁ ପିଛା ଛାଡ଼ିନି ପୁରୁଣା ରୋଗ। ନେତାଙ୍କ ମନ ମିଶୁନି। ଅନ୍ୟ ଉପାୟ ନ ପାଇ ଦଳୀୟ କନ୍ଦଳକୁ ଚାପିବା ଲାଗି ଗଣମାଧ୍ୟମକୁ ନ ଯିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପିସିସି। ଏଥିସହିତ ସମସ୍ତଙ୍କୁ କାମରେ ଲଗାଇବାକୁ ସରକାର ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସଭାପତି।
ସଂଗଠନ ଆମର ଆଉ ମାସେ ଖଣ୍ଡେ ଲାଗିବ। ସବୁ ସଂଗଠନ ହେଇଗଲା ପରେ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ହେବ। ତାପରେ ଆମେ ପରମାନେଣ୍ଟଲି 5-6ଟା ଇସ୍ୟୁ ଉପରେ ସବୁ କ୍ଷେତ୍ରରେ ଲଢ଼େଇ ଆରମ୍ଭ ହେବ।
ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସଂଗଠନ ଏବେ ସବୁ ଦଳ ପାଇଁ ଆହ୍ୱାନ, ଅନ୍ୟଥା ବିପର୍ଯ୍ୟୟ ବେଶୀ ଦୂର ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।